ଦୀର୍ଘ ଦିନ ଧରି ଚାଲିଥିବା ସୁପାରୀ କିଲରର ଲୁଚକାଳି ଖେଳରେ ଶେଷରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ରାଜଧାନୀ ଭୁବନେଶ୍ୱରରୁ ଗିରଫ ହୋଇଛି ସୁପାରୀ କିଲର ସମ୍ପଦ ସାହୁ। ସୁପାରୀ କିଲର ସମ୍ପଦ ପାଖରୁ ୨ଟି ପିସ୍ତଲ, ଗୁଳିଗୋଳା ବି ଜବତ କରିଛି ପୋଲିସ। ନୟାପଲ୍ଲୀ ଅଞ୍ଚଳରେ ସମ୍ପଦ ଥିବା ଖବର ମିଳିବା ପରେ ପୋଲିସ ତାକୁ କାବୁ କରିବାକୁ ଉଦ୍ୟମ କରିଥିଲା। ଆଉ ଠିକ୍ ଏହି ସମୟରେ ପୋଲିସକୁ ବନ୍ଧୁକ ଦେଖାଇଥିଲା ସମ୍ପଦ। ହେଲେ ସୁପାରୀ କିଲରର ସବୁ ଚାଲାକିକୁ ବିଫଳ କରିଦେଇଥିଲେ ପୋଲିସ।
ପୋଲିସର ଅପରାଧୀ ସହିତ ଏବଂ ତାପରେ ଅପରାଧୀ ସମ୍ପଦ କୁମାର ସାହୁକୁ ଗିରଫ କରିଛି କମିଶନ ପୋଲିସ। ଏ ହେଉଛି ତାଠୁ ଜବତ ହୋଇଥିବା ୨ଟି ପିସ୍ତଲ ଏବଂ ୮ ରାଉଣ୍ଡ ଗୁଳି ଜବତ ହୋଇଛି। ବଡ଼ କଥା ହେଉଛି କେବଳ ଏଇ ଗୋଟିଏ ନୁହେଁ, ସେ କଣ୍ଟ୍ରାକ୍ଟ କିଲର ଏଥିପାଇଁ କୁହାଯାଉଛି। ତା ନାଁରେ 2004, 2008, 2016 ତିନୋଟି ହତ୍ୟା ମାମଲା ରହିଛି ଏବଂ ଏଇ ମାମଲାରେ ସେ ଜେଲ୍ ମଧ୍ୟ ଯାଇସାରିଛି। ଏଇ 2004, 8, 16ରେ ଜେଲ୍ରେ ମଧ୍ୟ ରହିଥିଲା। ଚୌଦ୍ୱାର ଜେଲ୍ରେ ଥିବାବେଳେ ସେ ଅନ୍ୟ ଏକ ଅପରାଧୀ ସହିତ ସମ୍ପର୍କରେ ଆସିଥିଲା ଏବଂ ତାଠାରୁ ହିଁ ଏ ବନ୍ଧୁକ କାରବାର ସମ୍ପର୍କରେ ଖବର ପାଇ ସେ ବିହାର ମୁଙ୍ଗେରରୁ ଏ ବନ୍ଧୁକ ଆଣିଥିଲା, ଏ ପିସ୍ତଲ ଆଣିଥିଲା ଏବଂ ତାପରେ ହତ୍ୟା ଧମକ, ଷଡ଼ଯନ୍ତ୍ର କରିବା, ତା ସହିତ ଏଇଭଳି ଅଭିଯୋଗରେ ତା ନାଁରେ ଏକାଧିକ ମାମଲା ପାଟକୁରାର ରହିଛି, କେନ୍ଦ୍ରାପଡ଼ାର ରହିଛି, ମାଲଗୋଦାମ ଥାନା ରହିଛି, ବାରଙ୍ଗ, ବିଡ଼ାନାସୀ, ତିର୍ତ୍ତୋଲ ଏସବୁରେ ରହିଛି।
ଗିରଫ ଅଭିଯୁକ୍ତ ସମ୍ପଦ ସାହୁର ଘର ଜଗତସିଂହପୁରରେ। ତା ନାଁରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାରେ ଏକାଧିକ ମାମଲା ରହିଛି। 2016 ମସିହା ବାରଙ୍ଗ ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ରହିଛି। ପୂର୍ବରୁ ଚୌଦ୍ୱାର ଜେଲ୍ରେ ଥିବାବେଳେ ଅନ୍ୟ ଜଣେ ଅପରାଧୀଙ୍କ ସହ ସମ୍ପର୍କରେ ଆସିଥିଲା ସେ। ସେହି ଅପରାଧୀଙ୍କ ସହଯୋଗୀଙ୍କ ନିକଟରୁ ବନ୍ଧୁକ ଆଣିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।